ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଜିକା ହଉଛେ ଦଶମୀ। ତ ଆଜି ସକାଳୁ ସକାଳୁ ଆମର ଘରେ ସବୁ ପୂଜା ପାଠ ସବୁ ସରିଲାନ। ଆଉ ଆମେ ପୂଜା କରସୁଁ ବୋଲେ ମୁଇଁ ଏନ୍ତା ଆମେ ହେନ୍ତା ବେଶୀ ବଡ଼ ଆକାରରେ ପୂଜା ନାଇଁ କରୁ, ସାଧା ନଡ଼ିଆଟେ ଆନିକରି ପିଟି ପୁଟା ଦେସୁଁ। ଆଉ ବେଶୀ କିଛି କଲେ ଫେର୍ ଏଇଟା କାଣା କି ନାଇଁ ଜାଣବା ବୋଲେ ଭୁଲ ଭଟକା ହେଇଗଲେ ଫେର୍ ଭଲ୍ ନାଇଁ ଆସେ ବୋଲିକରି ଆମେ ଖାଲି ନଡ଼ିଆଟେ ଆନିକରି ପିଟି ଦେସୁଁ। ତ ଆଜି ମୁଇଁ ଦେଖୁନ୍ ଶାଢ଼ୀ ଅଲଗାଟା ଗୋଟେ ପିନ୍ଧିଛେ। ଆଉ କିନି ଏଇଟା ଆଜି ଟିକେ ପେନ୍ ଟିକେ ଟିକେ ଖାଲି ଛାଡ଼ଲା ବେର୍ କହିଛେ, ଖାଲି ଭୁର୍ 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 କରୁଛେ, ହେନ୍ତା ଜୋରସେ ନାଇଁ ବର୍ଷିବା। ସନ୍ଧ୍ୟା ତ କେନ୍ତା ବାଜି କି ଆଜିକା ଯାତ୍ରା ଦେଖି ଯିମୁ ବୋଲିକିରି ଭାବୁଛୁଁ। ତ ଦେଖୁଁ କାଣା ହଉଛେ ଆଜିକା ଯେ। ଆଉ କାଣା କହେମି ମୁଇଁ ଆପଣମାନଙ୍କୁ, ବୋଲେ ମୁଇଁ ଯେନ୍ତାକି କହୁଥିଲି କି ଯେତେବେଲେ ବେଲେ ମୁଇଁ ଭିଡ଼ିଓ ଗୋଟେ ଷ୍ଟାର୍ଟ କରମି ବୋଲେ ଜାଣା ହେଲେ ଗୋଟେ ହଉଛେ ବୋଲିକରି କାଲିକା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ କାଲି କାହିଁକିରି ମନକେ ପୁରା ଖରାପ ନ୍ୟୁଜ୍ଟେ ଆସିଲା। ମୋର୍ କାକାଟେ ଯେନ୍ଟାକି ଆମର୍ ଗାଁନୁ ଅଛନ୍, ମୋର୍ ବାପା ଘରର୍ ଗାଁନୁ ରାସଲପତର, ଯେନ୍ଟାକି ମୋର୍ ବାପା ଘର ତାକର୍ ଜନ୍ମ ସେନୁ ସବୁ ଏ, ଆମର୍ ଜମିନ୍ ବାଡ଼ି ବି ସେନୁ ଅଛେ ମୋର୍ ବାପା ଘରଟା। ତ ସେନୁ ଜଣେ ମୋର୍ କାକାଟେ ରହେସନ୍, ସେମାନେ ବରଗଡ଼େ ରହୁଥିଲେ। ବାକି ଇଟା କେତେ, ହଁ, 8-9 ବରଷ ହେଇଥିବା ସେ ପଲେଇଗଲେ, ଯାଇକରି ରାସପତରନୁ ରହୁଥିଲେ। ତ ତାକର୍ ଛୁଆଟେ ଅଛେ, ନିନିଟେ, ମୋର୍ ବହେନ୍ଟେ, ଯେନ୍ଟାକି କିନି ସେ ଛୁଆକେ କେତେ 8 ବରଷ ହେନ୍ତା ହଉଥିବା, ଦିଶାନୁ ବର୍ଷେକର୍ ସାନେ, ହଁ, 8 ନ, ହଁ, 8 ବରଷ ହଉଥିବା ଦିଶାନୁ ସାନେ। ବେଲେ ସେ ଇଟା ଟୁକେଲ୍ଟେ ଆଉ ମୋର୍ କାକି ଅଛନ୍। ଆଉ ସେ ମୋର୍ କାକାଟା ଖରାପ ହେଇଗଲେ। ଆଉ ତାକର୍ ଦିହେଁ ବହୁତ୍ଟେ ହେନ୍ତା ବେଲେ କିନି କାଣା ବାହାରିଲା ବେଲେ ହେଥିର୍ଲାଗି ବେମାର୍ ସେମାର୍ କାଣା କାଣା ବହୁତ୍ଟେ ବାହାରିଲା ବୋଲୁଥିଲେ। ମୁଇଁ ଡିଟେଲ୍ସ ନାଇଁ ଜାନି ବୋଲୁନ୍ ତ, ବାକି ଖାଲି ଏନ୍ତା କୁହା କୁହି ହଉଥିଲେ, ବହୁତ୍ଟେ ଜିନିଷ୍ ବାହାରିଲା ତାକର୍ ଦିହେଁ ବେଲେ ସେ ଖରାପ ହେଇଗଲେ। ଆଉ ଦେଖୁନ୍, ଯେନ୍ ଦିନ ମୋର୍ ଭାଇ ଖରାପ ହେଲା ସେଦିନ କିନି ରାତିର୍ 10 ବଜେକେ ସେ ଯାଇଥିଲେ। ଆଉ କିନି ବହୁତ୍ଟେ କାନ୍ଦଲେ ମୋର୍ ସାଙ୍ଗେ, ମୋର୍ ଭାଇର ନାଁ ଧରିକରି। ନିରଞ୍ଜନ ରହୁ ମୋର୍ ସାଙ୍ଗେ ଶୁଉଥିଲା ଯେତେବେଲେ ବି ସେ ବରଗଡ଼ ଯନ୍ କିନି ଆମର୍ ଘରେ ରହନ୍ ବୋଇଲେ ମୋର୍ ଭାଇ ତାର୍ ସାଙ୍ଗେ ଶୁଉଥିଲା, ତାକର୍ ସାଙ୍ଗେ ଶୁଉଥିଲା, ସବୁବେଲେ ତାକର୍ ସାଙ୍ଗେ ବୁଲା କେନ୍ଦ୍ରା କରୁଥିଲା। ବୋଇଲେ ସେଟାକେ ସେ କିନି ସେଦିନ ବହୁତ୍ଟେ କାନ୍ଦୁଥିଲେ। ଆଉ ଦେଖୁନ୍, ସେହି 27 ତାରିଖ ହିଁ କିନି ମୋର୍ କାକା ବି ପଲେଇଗଲେ। ତ ଗୁଟେ କିନି ଏନ୍ତା ଲାଗୁଛେ କି ଯେତେବେଲେ ବେଲେ ଭିଡ଼ିଓ ଷ୍ଟାର୍ଟ କଲେ କିନି କାଣା ଗୁଟେ ଘଟିଯିବା କେଁ ବୋଲିକରି ଡର୍ ଲାଗୁଛେ। ତଥାପି ବି କିନି ସବୁ ଜିନିଷ୍କେ ଆମେ ଭୁଲିକରି ଆଗ୍କେ ଆସ୍ବାର୍କେ ଚେଷ୍ଟା କରୁଛୁଁ। କାଣା ଅଛେ କାହା ଭଗବାନଙ୍କର୍ ଇଚ୍ଛା ଯେ କିଏ ଜାନେ। ବାକି ମତେ କିନି କାଲ୍ ରାତି ମୁଇଁ ବହୁତ୍ଟେ ବହୁତ୍ଟେ କାନ୍ଦି ପକାଲି। ଆଉ ସେଟା ଅଲଗା କାରଣ ଲାଗି ବୋଲୁନ୍ ତ ସମସ୍ତେ ବେଲେ ସେଟା କହିନି ହୁଏ କାଁ ହେଲେ ମୁଇଁ କାନ୍ଦଲି ଯେ ମତେ କେନ୍ତା କେନ୍ତା ଗୁଟେ ଲାଗ୍ଲା। ତ ଦେଖିବି କାଣା ଗୁଟେ ହେଲେ କିନି ସବୁଆଡ଼ୁ ସେ ପାପ୍ ମନ୍ ମନେ ଡାକୁଥିସି, କାଣା ହେଇଯିବା କାଣା ହେଇଯିବା ବୋଲିକରି। ତ ହେନ୍ତା ମୁଇଁ ଭାବିକରି ବହୁତ୍ଟେ କାନ୍ଦଲି। ତ କାଁ କର୍ମା କହୁନ୍? ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ତ ପୂଜା ପାଠ ସବୁ ସାରିଲୁନ, କାଣା କର୍ମି ଆଜି କେଜାନି। ଖାଲି ଦେଖୁନ୍, ଆମର୍ ମହାପ୍ରଭୁ ଘର୍ କିନି ପୁରା ଏତେ କେଚକେଚା, କାଣା କି ଆମେ ଉପରକେ ଯେତେବେଲେ ଶୋଇ ଯାଉଥିଲୁ କିନି ଇନ ଲାଇଟ୍ ଗୁଟେ ମୁଇଁ ଜାଲି ଦେଇଥିଲି ବେଲେ କିନି ମହାପ୍ରଭୁ ଘରଟା, ପୂଜା ଘରଟା ଇନୁ କିନି ପୁରା ବହୁତେ ପୋକ୍ ହେଇଥିଲେ, ସବୁ ଲିଭା ହେଇଥିଲା। ଆଉ ଖାଲି ପୂଜା ଘରଟା କିନି ଲାଇଟ୍ଟା ଜଲେଇ ଦେଇଥିଲୁ। ଦେଖୁନ୍, ତ ସେନୁ କିନି ପୁରା ପୋକ୍ ବହୁତଟେ ହେଇକରି କିନି ସବୁ ମହାପ୍ରଭୁ ଆଡ଼େ ସବୁଟା ହେଇଯାଇଥିଲେ। ତ ମୁଇଁ ଏଟା ସବୁ ସଫାସଫି କରିଦେଲି, ସବୁ ପୁରା ଧୁଇଲି ପୂଜା ଘରକେ। ଆଉ ଯେତେ ବି ଦେଖୁନ୍ ଉପରେ ପେନ୍ ଥିପୁଛେ ସେନୁ, ତ ସବୁ ଏଇଟା ପୂଜା ସାମାନ ସବୁ ଭିଜି ଯାଇଥିଲା ବେଲେ କିନି ଯେତେ ବି ମୁଇଁ ରଖିଥିଲି ସବୁ କିଟା ବାହାର କରି ଆନିଛେ। ଯେତେ ଉହଲାବାର୍ କଥା ଉହଲେଇ ଦେମି, ବାକିଟା ସବୁ ମୁଇଁ ଏଇଟା କରିଦେମି। ତ ଚାଲୁନ୍ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜ୍ଞା କାଣା କରୁଛନ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଆଜି ପୁରା ଧଲା ଧଲାରେ ଅଛନ୍ ଆଜ୍ଞା। କାଣା କରୁଛ ଆଜ୍ଞା? କାଣା କରୁଛ? ହାଁ, ପଢ଼ାପଢ଼ି ଚାଲିଛେ ତାକର୍। ଆଉ କହିଥିଲି ଗଲା ଭିଡ଼ିଓରେ ଯେ ସେ ତାକର୍ ପଢ଼ାପଢ଼ି ଚାଲିଛେ, ତାକର୍ ଏକ୍ଜାମ୍ ଅଛେ 9 ତାରିଖ। ମୁଇଁ କେତେ ଧପଡ଼ା ଧୁପଡ଼ି କଲା ପରେ କିନି ସେଇଟା ପଢ଼ୁଛନ୍। ଏଇ ଏନା ଗଣିତ ବି ହେବା। ତ ୟୁଟ୍ୟୁବ୍ରୁ ସେ ଦେଖି ଦେଖି କରିକିନି ପଢ଼ୁଛନ୍। ଆଉ ଆଜି ପେନ୍ ଟିକେ ଟିକେ ଜଷ୍ଟ ଛାଡ଼ଲା ବେଲେ କରୁଛେ ବେଲେ ପୁରା ମସ୍ତ ଲାଗୁଛେ। ତ ଦେଖଉଛେ ଆଜ୍ଞା କେନ୍ତା କରୁଛନ୍। ଦେଖୁନ୍ ଆଜ୍ଞା କଣ କେନ୍ତା କରୁଛନ୍ ଯେ। ଦିଶାର ଖାତା ଗୁଟେ ଆନିକରି ଇଟା କରୁଛନ୍, ଇଟା କରୁଛନ୍। ନାଇଁ ଶୁଣବାର୍ କାହାର କଥା। ତ ଫ୍ରେଣ୍ଡସ୍, ରନ୍ଧାବଢ଼ାଟା ମୋର୍ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଆଜିକା ଛତି। ତ ସେଥିର୍ଲାଗି ମୁଇଁ ପିଆଜକେ କାଟିଦେମି, ଲେସୁନ୍କେ ଟିକେ ହିଟେଇ ଦେମି ଗ୍ରାଇଣ୍ଡିଙ୍ଗ କରବାର୍କେ। ଆଉ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା। ଜଣେ କମେଣ୍ଟ କରିଥିଲେ ଯେ କିନି ତମେ ପରେ ତମର ଭାଇକେ ସୋର୍ କରୁଛ, ତମର ମନ ପରେ ଖରାପ ଅଛେ, ଆଉ ଏନ୍ତା ଭିଡ଼ିଓ ବନଉଛ କେଁ ବୋଲିକରି କହୁଥିଲେ ସର୍ଟ ଭିଡ଼ିଓ ମୋର୍ ଦେଖିକରି। ତ କହେମି କେ ସୋର୍ କରୁଛୁଁ କି ନାଇଁ କରବାର୍ କି କାଣା କରୁଛୁଁ ଆମେ ହିଁ ଜାନିଛୁଁ, ଆମର୍ ଘରର୍ ଲୋକ୍ ହିଁ ଜାନିଛନ୍, ବାକି କେହି ବି ନାଇଁ ଜାନିପାରନ୍।
ଆପଣମାନେ ଦେଖୁଛନ୍ ଆମକୁ ଏତେ ଖୁସିରେ, ବାକି ଆମର୍ ମନ୍ ହିଁ ଜାନୁଛେ। ରାଏତ୍ ପାଇଲେ ଆମେ ତାହାକେ ସୋର୍ କରି କରି ଶୁଉଛୁଁ, ସକାଲୁ ଉଠଲେ ତାହାକେ ତାର୍ ରିଲ୍ସ ଦେଖଲେ ହେଇକିରି ଉଠୁଛୁଁ। ମୁଇଁ ଆଗରୁ ବି କଥା ସେୟାର କରିଛେଁ, କେତେ ଆମେ ତାହାକେ ସୋର୍ କରୁଛୁଁ ଯେ। ବାକି କିନି ତଥାପି ବି କିନି ଆଗ୍କେ ବଢ଼ବାର୍କେ ଚେଷ୍ଟା କରୁଛୁଁ। ଯେତ୍କି ସୋର୍ କରୁଛୁଁ, ଏନ୍ତା କେନ୍ ଟାଇମ୍ ନାଇନ ଯେ ଆମେ ତାହାକେ ସୋର୍ ନାଇଁ କରବାର୍ ବୋଲିକରି। ବାକି ଘରର୍ ଲୋକର୍ ଗାଲି ଝଗର୍ ସମସ୍ତେ ଦଉଛନ୍ ଯେ ତମେ ଖାଲି ସେ କଥାକେ ସୋର୍ କରୁଛନ, ସୋର୍ କରୁଛନ ବୋଲିକରି କହୁଛନ୍। ତ ସେ ସବୁକେ ସମକରର୍ କଥା ମାନିକରି, ୟୁଟ୍ୟୁବ୍ରେ ବି କମେଣ୍ଟ ଆସିଥିଲା ଯେ ତମେ ଏନ୍ତା ସୋର୍ କର ବୋଲେ ପାଗଲି ହେଇଯିବ ବୋଲିକରି। ହ୍ୱାଟ୍ସଆପ୍ରେ କହିଲେ ବି ବହୁତ ଜଣ ଯେ ତମେ ଭୁଲବାର୍କେ ଚେଷ୍ଟା କର ବୋଲି। ତ ସମସ୍ତଙ୍କର କଥା ମାନିକରି ଆମେ ଆଗ୍କେ ବଢ଼ବାର୍କେ ଚେଷ୍ଟା କରୁଛୁଁ, ଲେକିନ୍ ମନ୍ ଭିତରଟା ସେହି ସବୁବେଲେ ଅଛେ। ଆପଣମାନେ ଆମକୁ ଯେନ୍ତା ଦେଖୁଛନ୍, ଆମେ ହେନ୍ତା ନାଇଁନ ବିଲକୁଲ ବି। ଘରର୍ ଲୋକର୍ ଲାଗି ଏତ୍କି ଖୁସ୍ରେ ରହେବାର୍କେ ପଡ଼ୁଛେ। ବାକି ମୋର୍ ନାନୀ, ମୋର୍ ବହେନ୍ ଆଉ ମୁଇଁ କରି ଜାନିଛୁଁ ଆମେ ତାହାକେ କେତେ ସୋର୍ କରୁଛୁଁ ଯେ। ଯଦି ଆମେ ଦୁଃଖରେ ରହେମୁ ବୋଲେ ମୋର୍ ମା, ମୋର୍ ବାପା, ମୋର୍ କାକି ସମସ୍ତେ ଅଛନ୍, ଆମକୁ ଦେଖ୍ବେ ଆଉ ତାକର୍ ମନ୍ ମନେ ବି ଖରାପ ଲାଗ୍ବା। ତ ସେଥିର୍ଲାଗି ବୋଲିକରି ଆମେ କିନି ଖୁସ୍ ରହେବାର୍କେ ଟିକେ ଚେଷ୍ଟା କରୁଛୁଁ। ବେଲେ ତାହାକେ ତ ଭୁଲି ନାଇଁ ପାରୁ, ବାକି ଘାଏ ଘାଏ କେତେବେଲେ ତା କଥାକେ ଛାଡ଼ିକରି ଆମେ ଆଗ୍କେ ବଢ଼ବାର୍କେ ଚେଷ୍ଟା କରୁଛୁଁ, ନିଜର୍ ପରିବାର୍କେ ଟିକେ ଦେଖ୍ବାର୍କେ ଚେଷ୍ଟା କରୁଛୁଁ। ଯଦି ହେନ୍ତା ଆମେ ପଡ଼ିକରି ରହେମୁ ବୋଲେ ତ ଆମକୁ ତ ବେମାର୍ ସେମାର୍ ସବୁ ବୁଡ଼ାବା, ତାର୍ ସାଙ୍ଗେ ଆମେ ବି ପଲେଇଯିମୁ, ଆମର୍ ଘର୍ ଦ୍ୱାର୍ ସବୁ ଭାସିଯିବା। ସେ ବିଚରା ଏକ୍ଲା ଥିଲା, ତାର୍ ଫ୍ୟାମିଲି କେହି ନାଇଁ, ତ ସେ ଗଲା। ତାପରେ ଆମର୍ ଫ୍ୟାମିଲି ଅଛନ୍, ଆମେ ଯଦି ଛାଡ଼ିକରି ପଲେଇ ଯିମୁ ବୋଲେ ଆମର୍ ଫ୍ୟାମିଲି ତ ପୁରା ଗୁଲଗୁଲା ହେଇଯିବେ। ତ ସବୁ ଜିନିଷ୍କେ ଭାବିକରି ଆମେ ଆଗ୍କେ ବଢ଼ିଛୁଁ। ଆଉ ଯେ ବୁଝୁଛନ୍ ବୁଝୁଛନ୍, ଖରାପ କମେଣ୍ଟ ଯେନ୍ମାନେ କରୁଛନ୍ କରୁଛନ୍, ବାକି ବହୁତ ଜଣ କହୁଛନ୍ ଯେ ଠିକ୍ ହେଲା, ଭଲ୍ କଲ, ସବୁ କିଛିକେ ଛାଡ଼ିକରି ଆଗ୍କେ ବଢ଼ ଯେ ବୋଲୁଛନ୍। ତ ଏଇଟା ଦେଖୁନ୍, ମୁଇଁ ମସଲା ଫସଲା ସବୁ ପିସାବାର୍କେ ରେଡ଼ି କରୁଛେଁ। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ଭିତରେ ଦେଖିପାରୁଥିବେ ଟିକେ ପୁରା ଖରା ଆଜକା ଦେଖାଲାନ। ତ ମତେ ଆଜ୍ଞା ଡାକୁଛନ୍, "ଆ ଶୁଖାବୁ, ଜଲ୍ଦି ଜଲ୍ଦି ଶୁଖାବୁ ଆ" ବୋଲୁଛନ୍। ଏତେ ସେଣ୍ଟ ଦଉଛେ, ଖରାପ ସେଣ୍ଟ ଯେ କପଡ଼ା ଲତା ନ ସଫା ହେଇଛି କା କର, ଫେର୍ ଥରେ କାଚବାର୍କେ ପଡ଼ବା ଯେନ୍ତା କରି ହେଲେ ବି। ତ ଦେଖିପାରୁଥିବେ କେନ୍ତା ବାଟେ ଘାଟେ ସବୁ ଶୁଖେଇ ଦେଇଛୁ ଯେ ପୁରା ଏ ମୂଷା ନ ନେଇକରି ସେ ମୂଷା ତକ୍। ତ ଶୁଖେଇ ଦେସି ମୁଇଁ ଏଟାକେ। ଆଜ୍ଞା ବି ଶୁଖାବାର୍ ଲାଗି ପଡ଼ଲେନ। ଖଟେ ସବୁ ଶୁଖେଇ ଦେଲେନ। ଇ କନ୍ଥା ଗୁଟେ କି ଖାଲି ସେଣ୍ଟ ଯିବାର ବାକି ଅଛି, ବାକି ନା ତ ସବୁ ଶୁଖିଛି ନା। ତ ଫ୍ରେଣ୍ଡସ୍, ଉପରୁ କପଡ଼ା ତ ଆମେ ଧରିକରି ପଲେଇ ଆସଲି, ଆଉ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଫାଷ୍ଟ ଯେନ୍ ମୁଇଁ ମ୍ୟାରିନେଟ୍ କରି କରି ରଖିଥିଲି, ଏଇଥିରେ କାଣା କି ହଲ୍ଦି ଆଉ ମିର୍ଚା ପାଉଡ଼ର ଟିକେ ଆଉ ନୁନ୍ ଟିକେ ଦେଇକରିକିନି ମୁଇଁ ମ୍ୟାରିନେଟ୍ କରି କରି ରଖିଦେଇଥିଲି। ଆଉ ତାପରେ ଏଇଟା ମୁଇଁ ତେଲ୍ କାଣା ସୋରଷୋ ତେଲ୍ ଦେଇକରି ଫାଷ୍ଟ ଟିକେ ଭାଜିଦେଲି, ଆଉ ଏଇଟା ଫେର୍ ଆନି ପକାଲି। ଆଉ ତାପରେ ଫେର୍ ମୁଇଁ ଏଇଟା ତେଲ୍ ଦେଇ ଦଉଛେଁ। ସେଥିନ୍ ଦେଇଦେମି ମୁଇଁ ତେଜପତର। ବେଶୀ ତ ହେନ୍ତା ମୁଇଁ ନାଇଁ ଜାନେ, ଯେନ୍ତା ବି ଜାନ୍ସି ଟିକେ ଆପଣମାନଙ୍କୁ ଟିକେ ସେୟାର କରିଦେସି ଭାବଲି। ବହୁତ ଦିନ ହେଲାନ ରେସିପି ଫେସିପି ମୁଇଁ ସେୟାର ନାଇଁ କରବାର୍ ବେଲେ ମୁଇଁ ଟିକେ ରନ୍ଧା ବଢ଼ା ଜିନିଷ୍କେ ଟିକେ ବି ଦେଖେଇ ଦେସି ବୋଇଲି। ଆଉ କହେମି କା, ଭଲ୍ ଜିନିଷ୍ ଯେତେବେଲେ ବି ଦେଖାବ କିନି କେହି ବି ହେତେ ନାଇଁ ଦେଖନ୍ ଭିଡ଼ିଓ, ଭଲ୍ ଜିନିଷ୍ ନାଇଁ ଦେଖନ୍, ଖାଲି ଗାଲି ଜଗର କାନ ଲାଗ୍ବ କାଣା କରବ ବୋଲେ ହେ ଜିନିଷ୍ ମାନେ ଦେଖସନ୍। ତ ସବୁ ଭ୍ୟୁ ଡାଉନ୍ ହେବାର୍କେ ଲାଗଲାନ ଏଥର। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଦେଇଦେଲି ଆଉ କାଣା କି ଇଲାଚି ଲବଙ୍ଗ ଟିକେ ଦେଇ ଦେଇଥିଲି। ତାପରେ ମସଲା ଦେଇଦେଲି, ଇ ପିଆଜ ଭାଜିଦେଲି, ତାପରେ ମସଲା ଭାଜି ଦେଇଦେଲି। ଆଉ ମସଲା ଟିକେ ଏଇଟା ହେଇଗଲା ପରେ କିନି ମୁଇଁ ହଲ୍ଦି ଦେଇଦେଲି। ଆଉ ସର୍ଟରେ ହିଁ ଦେଖେଇଦେଲି, କାଏଁ କି ପୁରା ଅନ୍ଧାର ଘର ଦିଶୁଥିଲା, ବାଦଲ ପାଗ ଟିକେ ଟିକେ ଫେର୍ କରି ଆସିଥିଲା ବେଲେ ଅନ୍ଧାର ଦିଶୁଥିଲା ବେଲେ ମୁଇଁ ଭାବିଲି ବ୍ୟାକ୍ କ୍ୟାମେରା କରି କରି କିନି ଲାଇଟ୍ରେ ଦେଖେଇ ଦେସି ଭାବିଲି। ତ ଏଥିନ୍ ମୁଇଁ ଏଇଟା ଗରମ ମସଲା ଦେଇଦେଲି, ଆଉ ତାପରେ କାଣା କି କଲର୍ ପାଉଡ଼ର ଟିକେ ଦେଇଦେଲି। ଆଉ ମସଲା ପୁରା ହେଇଗଲା। ତାପରେ ପାତଲଘଣ୍ଟା ଗୁଟେ ନ ଏଇଟା ମୁଇଁ କାଟିକରି ରଖିଛେଁ, ଆଉ ଗୁଟେ ହିଁ ଦେମି, ବେଶୀ ନାଇଁ ଦିଏ। ତାପରେ ପାଏନ୍ ଟିକେ ଦେଇଦେଇଛେଁ, ପାତଲଘଣ୍ଟା ଯେନ୍ତା ଟିକେ ବି ସିଝବା। ତାପରେ ଏଇଟା ଦେଖୁନ୍, ମୋର୍ ମସଲାଟା ହେଇଗଲା, ପୁରା ରେଡ଼ି ହେଇଗଲା। ଲାଷ୍ଟକେ ଏଥିନ୍ ଦେମା ଆମେ ମିଟ୍ ମସଲା। ମିଟ୍ ମସଲା ଦେଲେ ବହୁତ ବଢ଼ିଆ ସେଣ୍ଟ ଦେସି। ତ ମିଟ୍ ମସଲା ଟିକେ ଦେଇଦେଲି। ତାପରେ ଯେନ୍ ଛତିକେ ମୁଇଁ ଭାଜିକି ରଖିଥିଲି କିନି ସେଟାକେ ଦେଇଦେଲି। ଆଉ ଏଟାକେ ବଢ଼ିଆ ସେ ପୁରା ଭାଜିଦେମି ବୋଲେ ମିକ୍ସ କରିଦେମି ବହୁତ ବୋଲେ ଘାଏ ବାଗି ତ ଯେନ୍ତା ବଢ଼ିଆ ସେ ମିକ୍ସ ହେବା ହେନ୍ତା। ତାପରେ ଏଟା ମୁଇଁ ଦେଇଦେଇଛେଁ ପେନ୍। ଆଉ ଇନୁ ଦେଖଉଥିଲି, ଦେଖୁନ୍ କେନ୍ତା ଭଲ୍ କଲର୍ ହେଇଛେ, ବାକି କିନି ଇଟା ମୋବାଇଲରେ ଭଲ୍ ନାଇଁ ଦିଶବାର୍, ଇଥିନ୍ ତ ଭଲ୍ କଲର୍ ଦିଶେ, ବାକି ହେଥିନ୍ ଭଲ୍ ନାଇଁ ଦିଶବାର୍। ତ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ସବୁ ସରିଲା। ଆଉ ଲାଷ୍ଟରେ ମୁଇଁ କିନି ଭାବଲି ଯେ କିନି କ୍ଷୀରି ଟିକେ ରାନ୍ଧି ଦେସି ବୋଲିକରି। ଆଜ୍ଞା କିନି ବହୁତ କହୁଥିଲେ କ୍ଷୀରି କେନ୍ତା ନାଇଁ ରାନ୍ଧଲୁ, କେନ୍ତା ନାଇଁ ରାନ୍ଧଲୁ ବୋଲିକରି। ଆଉ ଦଶମୀ ଦିନ ରାନ୍ଧବାର୍ କଥା। ତ ମୁଇଁ କ୍ଷୀରି ମୁଇଁ କିନି କେନ୍ତା କର୍ସି ବୋଇଲି, ଆଉ ବହୁତ ଟାଇମ୍ ଲାଗ୍ସି ଯଦି ହେନ୍ତା ସାଧା କରବ ବୋଲେ। ତାର୍ ପ୍ରେସର୍ରେ ମୁଇଁ ଦେଇଦେଲି ବେଲେ କିନି ଘାଏକେ ତିନିଟା ସିଟି ମାରିଦେଲା। ଖାଲି ସେ ସିଟିର କାଣା କି ଗ୍ୟାସ୍ ସବୁ ଅଲଗେଇ କରି ମୁଇଁ ସେଦିନ ଖାଲି ଗୁରସ୍ ଦେବାର୍ ଅଛେ। ଆଉ ତାପରେ କ୍ଷୀରି ରେଡ଼ି ହେଇଯିବା, ଆଜ୍ଞା ବି ଖୁସ୍ ହେଇଯିବେ। ଆଉ କାଣା କି ଟିକେ ଦଶମୀ ଦିନ ପୂଜା ପାଠ ଟିକେ ନାଇଁ କଲେ, ଟିକେ ଇ କ୍ଷୀରି ଖୁରା ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ମହାପ୍ରଭୁ ତ ନାଇଁ ଦିଏ, ଖାଲି ନିଜେ ଖାଇବାର୍ ଲାଗି କରିଛୁଁ। ଆଜ୍ଞା କହୁଥିଲେ ପିଠା ବି କର ବୋଲିକରି, ତ ମୁଇଁ ସୋର୍ କଲି ଯେ କ୍ଷୀରି ଟିକେ କରସି ବୋଲିକରି। ଆଉ ପାପଡ଼ ଟିକେ ବି ଛାନ୍ମି। ଇ ପାପଡ଼ ହେତ୍କି ଭଲ୍ ନାଇଁ ଲାଗ୍ବାର୍, ମତେ କେଚକେଚା ଲାଗୁଛେ ଖାଇବାର୍କେ, ବାକି ବାଧ୍ୟ ହେଇକରି ଇଟାକେ ମୁଇଁ ଛାନୁଛେଁ। ତ ଚାଲୁନ୍ ଫେର୍ ମୁଇଁ ଛାନସି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ କ୍ଷୀରିଟା ବି ହେଇଗଲାନ, ପୁରା ମସ୍ତ ହିସାବେ ପୁରା ହେଇଗଲା, ଦେଖିପାରୁଥିବେ। ଆଜ୍ଞା ଆସିଲେ ଖାଲି ଖାଇବାର୍ ବାକି ଅଛେ। ଆଉ ଛତି ତୁନ୍ ଦେଖିଉନ୍ କେନ୍ତା ହେଇଛେ ଯେ, ଆଉ କେନ୍ତା ଯେ କିନି କ୍ୟାମେରାରେ ଗୁଟେ ଅଲଗା ଦିଶୁଛେ, ଆଉ ଦେଖିଲେ ରିଏଲ୍ରେ ଅଲଗା ଦିଶୁଛେ। ମତେ ଗୁଟେ କେନ୍ତା ଅଜିବ୍ ଲାଗୁଛେ। ଦେଖୁନ୍, ଆପଣମାନଙ୍କୁ ହଳଦିଆ ଦିଶୁଥିବା, ବାକି ମତେ ତ ପୁରା ଲାଲ ଜର ଜର ଦିଶୁଛେ। କେନ୍ତା ଦେଖୁନ୍, ନାଇଁ ଜନା ଯିବା, କାଁ କର୍ମା କହୁନ୍। ବାକି ବହୁତ ବଢ଼ିଆ ସେଣ୍ଟ ଦଉଛେ। ତ ଚାଲୁନ୍ ଫେର୍। ତ କ୍ଷୀରିକେ ଏଟା ମୁଇଁ ଥଣ୍ଡା କରିଦଉଛେଁ। ଆଜ୍ଞା କହିଲେ ଥଣ୍ଡା କରିଦେ ଯେ ଖାଏମା ବୋଇଲେ, ବେଲେ ଏଟା ମୁଇଁ ଥଣ୍ଡା କରିଦଉଛେଁ। ଆଉ ଦିଶା ଗାଧବାର୍ ଲାଗି ତାର୍ କ୍ଲେଚର୍ ଫ୍ଲେଚର୍ ନୁରୁଛେ। ତ ଖାନା ପିନା ଆମର ଇହାଦେ ଜଷ୍ଟ ସରଲା। ଆଉ ଆଜିର ଦେଖିଲେ ନା?
ଆଉ ବଟମ୍ ଛତି।
କେନ୍ତା ଲାଗଲା, ଟେଷ୍ଟ କେନ୍ତା ଲାଗଲା କହିଦିଅ।
ମସ୍ତ।
ମସ୍ତ ଲାଗଲା। ଆଉ ଆକ୍ଚୁଆଲିରେ ଆଜି ସବୁଠାରୁ ସବୁ ଦିନରୁ ଆଜି କ୍ଷୀରି ପୁରା ମସ୍ତ ଲାଗଲା। ଆଉ ବଟମ୍ ଛତି ବି ଆଜି ବଢ଼ିଆ ଲାଗଲା, ପୁରା ଭୋଜି ଷ୍ଟାଇଲରେ ପୁରା ଲାଗୁଥିଲା ତାର ଟେଷ୍ଟଟା।
ଭୋଜି କଲୁ।
ଭୋଜି କଲୁ ତ ବହୁତ ଭଲ ଲାଗୁଥିଲା ହେଟା। ସବୁ ପୁରା ଖାଇଦେଲୁ। ଆଉ କିଛି ନାଇଁ ରାନ୍ଧି, ଖାଲି ଛତି ଆଉ କାଣା କି କ୍ଷୀରି ହେତେ ଖାଲି କରାହେଇଥିଲା। ଆଉ ଆଜ୍ଞା କହୁଛନ୍ ଇହାଦେ ପିଠା କାଣା କରବୁ ଖାଏମା ବୋଲିକରି କହୁଛନ୍। ଦେଖମା ହେବା ବୋଲେ କର୍ମି, କେନ୍ତା ହେବା ଯେ। କାଁ କରୁଛି ରେ ମୁଁ ପିଠା?
ନାଇଁ କରିପାରା।
କିଏ ଜାନେ କେନ୍ତା ହେବା ଯେ, କର୍ମି ବୋଲେ କର୍ମି, ନାଇଁ ବି କରେ ମୁଇଁ ହେନ୍ତା। ଇ କାଣା କି ଘାକେ ଆମର୍ ମନଟା ବଦଲି ଯାଏସି କିନି। ତ ଚାଲୁନ୍ ଫେର୍ ମୁଇଁ ସେ ମହାପୁରୁ ସାମାନ ଟିକେ ଗୁଡ଼ାଦୁ ଅଛେ, ସେଟାକେ ମୁଇଁ ଥୁଇ ଥୁଆ ଦେସି। ତ ପିଠା କର୍ମି ବୋଇଲି, ଆଉ ଫେର୍ ପିଠା ନାଇଁ କଲିନ, ଯେନ୍ତା ଦିଶା କହେଲା। ଆଉ ମତେ ଘାଏ ଘାଏ କିନି ରନ୍ଧା ବଢ଼ା କରବାକେ ପୁରା ବହୁତେ କଧରା ଲାଗ୍ସି। ଆଉ କୁନୁଆ ଆସ୍ଲେ କିନି କଧରା ନାଇଁ ଲାଗେ, ଯେତେ ବି କୁନୁଆ ଆସୁନ୍ କିନି କଧରା ନାଇଁ ଲାଗେ। ବାକି ଘରେ ଥିଲେ, ଏକ୍ଲା ଥିଲେ ଭଲ୍ ନାଇଁ ଲାଗେ। ତିନ୍ ଜଣକେ କାଣା କର୍ମି ବଲସି। ଆଉ ଆଜ୍ଞା କିନି ଏତେ ଖାନା ପିନାକେ ଏତେ ଧ୍ୟାନ୍ ନାଇଁ ଦିଅନ୍, ତ ନାଇଁ କରେନ ବୋଇଲି। ବାକି ସେ କ୍ଷୀରି ପିଠା ଟିକେ କରବୁ ବୋଲିକରି କହିଥିଲେ ହେଲେ ମୁଇଁ କ୍ଷୀରି ଟିକେ କରିଦେସି ବୋଲି ପିଠା ନାଇଁ କଲିନ। ତାପରେ ଏଇଟା ଦେଖୁନ୍, ବହି ମାନେ ସବୁ ଭିଜି ଯାଇଥିଲା, ଯେନ୍ଟାକି ମୁଇଁ କହିଥିଲି ପେନ୍ ଗଲୁଛେ ବୋଲିକରି। ତ ଏଇଟା ମୁଇଁ ଆଜ୍ଞାକୁ ଦେଖଉଥିଲି, ଆମର୍ ଦେବତାର ନାଁ ଗୁଟେ ବହିରେ ଲେଖା ହେଇଛେ, ତ ସେଟା ଭିଜି ଯାଇଛେ ବୋଲେ ମୁଇଁ ବୋଇଲି ଫଟୋଟେ ଘିଚିକରି ରଖିଦେଇଥ, ଆଉ ନୂଆଖାଇକେ ପୂଜା ପାଠ କର୍ମା। ଆଉ ଫେର୍ କେ ଏଇଟା ମୁଇଁ ଉହଲେଇ ଦେମି ବୋଲି ବେଲେ କିନି ସେ ଏଇଟା ଫଟୋ କରିକି ରଖୁଥିଲି। ଆଉ କେତେ ଜିନିଷ୍ କେଚକେଚା ହେଇଛେ ଦେଖୁନ୍। ତ ଯେନ୍ ଯେନ୍ଟା ରଖବାର୍ କଥା ମୁଇଁ କିନି ପରା ଥାଲିରେ ହିଁ ରଖିଦେମି। ଆଉ କେତେ ବଢ଼ିଆ ଥିଲା, ଭୁଗାରେ ସବୁ ଜିନିଷ୍ ଥିଲା ଯେ, ବାକି କିନି ଭୁଗା ସବୁ ଭିଜି କରି କାଣା କାଣା ହେଇଗଲା ଏନେ କହୁନ। ତ ଏଇଟା କାଠ ମାନେ ଅଛି, ଯେନ୍ ପୂଜା କରସନ୍ ହେ କାଠ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଏତେ ଉହଲାବାର ଅଛେ, ତ ଯାଏସୁଁ ଆମେ ଦୁଇ ମା ଝି। ହେନ୍ତା ଗୁଡ଼େ ନାଇଁ ଯିବେ, କବାଟକେ ଅଡ଼େଇ ମାଡ଼ି ନାଇଁ ଯିବେ କବାଟକେ। ତ ଏଟା ଯାଉଛୁଁ ଦୁଇ ମା ଝି ଉହଲେଇ କରି ପଲେଇ ଆସ୍ମୁ। ଦିଶା ବି ଯିମି ବୋଇଲା, ବୋଲେ ଚାଲ୍ ହେଲେ ବୋଲଛୁଁ। ଚାଲ ବନ୍ଧକେ ଦେଖାମା କେନ୍ତା ହେଲାନ ବନ୍ଧ ଯେ। ହଁ, ଖାପି ଦେ। ବନ୍ଧେ କେତେ ପେନ୍ ଅଛି ଦେଖମା। ଆମେ ବି ନା ଦେଖବାର୍ ତାହେଲେ 2-3 ମାସ ହେଇଗଲାନ। ମୁଇଁ ଥରେ ମଝି ଯାଇଥିଲି ଏବେ ଉହଲାବାର୍ ଲାଗି, ହେନ୍ତା ଯାଇଥିଲି ପୂଜା ସାମାନ, ଆଉ ଆଜି ବି ପୂଜା ସାମାନ ଉହଲାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଯିମା ବନ୍ଧକେ। ପହଞ୍ଚି ଆସ୍ଲୁ ବନ୍ଧକେ, ପହଞ୍ଚି ଆସ୍ଲୁ ବନ୍ଧକେ। ବୁଗାକେ ଉହଲେଇ ଦେମୁ କେଚ କେଚ। ଇନ ସବୁ ଉହୁଲାମା। ଇନ ଉହଲେଇ ଦେମୁ। ଏଥର ଇଆଡ଼େ ଗାଧେଇଲୁ, ହେନୁ ପେନ୍ ଅଛି ଦେଖୁନ୍। ବାକି ଆଜି ଇଟା 4 ଦିନ ବର୍ଷାକେ ଇନୁ ପେନ୍ ଜମିଗଲା ନା। ମୁଇଁ କୁଲା ଥି ସବୁ ଧରି କରି ଆଇଛେ।
ସବୁ ନା ହେନ୍ତା ଉଲାସନ୍।
ହଁ, କେନ୍ତା କରି ଉହୁଲାସନ୍ ସେ? ତ ଫ୍ରେଣ୍ଡସ୍, ଭୁଲେଇ ଦେଲୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭିଉ ଅଛି, ପୁରା ବନ୍ଧର ଅଛି। ଆଉ ଇଟା ଦିଶା ବୋଲଛେ ଇନୁ ଘେ ଅଟକିମା ବୋଲଛେ, ତ ଘେ ଅଟକିମୁ। ଆଉ ଦେଖୁନ୍, ଏତ୍କି ପେନ୍ ପଲେଇ ଆଇଲା ବେଲେ ଇନୁ ନାଇଁ ଥାଇ। ମୁଇଁ ଯେନ୍ 8 ଦିନ ଆଗରୁ ଆଇଥିଲି ଖରା ମାସେ କିନି ଇନୁ ପେନ୍ ନାଇଁ ଥାଇ, ପୁରା ସେ ଦୁରିଆନୁ ପେନ୍ ଥିଲା, ଏଇଟା ସବୁ ଶୁଖିଥିଲା। ଆଉ ଏଇଟା 4 ଦିନ ଯେନ୍ ପେନ୍ ବର୍ଷିଲା କିନି, ପୁରା ଲଗାତାର ଯେନ୍ ବର୍ଷିଲା, ହେତେବେଲକେ ଏଇଟା ବର୍ଷି ପେନ୍ ହେଇଗଲା। ତ ଆଉ ଆଜି କିଛି ବି ମୁଇଁ ଭିଡ଼ିଓ ନାଇଁ କରେନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ, ଯେନ୍ମାନେ ବୋଲେ ଏତେ ତକ୍ ଦେଖିଛନ୍। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍ ଟିକେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ପାଖରେ ଟିକେ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କର୍ମି ବୋଲିକରି ଭାବଲି, ହେନ କରିଦେଲି ବିଲା। ଆଉ ଗୋଟେ ଜିନିଷଟେ ଦେଖିଲି, ମତେ ଯେନେ ବହୁତ ଖରାପ ଲାଗଲା, ବହୁତେ ଖରାପ ଲାଗଲା। ଆଉ ଥରେ ଥରେ ହେନ୍ତା କିନି ଖରାପ ଲାଗ୍ସି, ଯେତେବେଲକେ ବେଲ କେନ୍ ତିହାର ବାହାର ଆଏସି। ତ ଆମର୍ କାଣା କି ଆମର୍ ଘରେ, ଆମର୍ ଗାଁନ ପ୍ରାୟ ସମସ୍ତେ ଦଶମୀ ପୂଜା କରସନ୍, କ୍ଷୀରି ପିଠା ପୁରା ସେ ନୂଆଖାଇ ଟାଇପ୍ର କରସନ୍। ତ ହେନ୍ତା ଆଜି ସମସ୍ତେ କରିଛନ୍।
ତ ଆମର୍ ଘରର୍ ଲୋକମାନେ ବି କରିଛନ୍। ଆଉ ମତେ ନୂଆଖାଇକେ ଟିକେ ଖରାପ ଲାଗ୍ସି ଯେ କେହି ନାଇନ ଇ ଲୋକର୍ ବାଗିର୍ ଲାଗ୍ସି। ଆଉ ଆଜି ବି ହେନ୍ତା ସେମାନେ ଖାଇ ପିଇ କରି ମସ୍ତ ପୁରା ଉହ୍ଲେଇ ଯାଇଛନ୍ ସାମାନ। ଆଉ ଆମର୍ ଛୁଆଟା ବଲବାଟା କିଛି ନାଇଁ, ବୋଲେ ଟିକେ ଯେନ୍ତା ହେଲେ ଖରାପ ଲାଗ୍ସି। ସେମାନେ କେତେ ବଢ଼ିଆ ସମସ୍ତେ ମିଶିକରି ଅଛନ୍ ଆଉ ଆମକୁ ଖାଲି ପର୍ କରିଦେଇଛନ୍ ବୋଲିକରି। ହେନ୍ତା ମୁଇଁ ଭାବିତେ ଲଉଥିଲି ସେମାନେ ଆଉ ନୂଆଖାଇକେ ବୋଲେ କେନ୍ତା କରି ସେମାନେ ଆମକୁ, ମତେ ତ ଭଲ୍ ନାଇଁ ବଲନ୍, ମୁଇଁ ଜାନିଛେଁ, ମତେ କେବେ ସେମାନେ ଭଲ୍ ନାଇଁ ବଲନ୍। ମୁଇଁ ତାକର୍ ଯେତେ ବି ଭଲ୍ କରେ, ସେମାନେ ମତେ କେବେ କେବେ ଭଲ୍ ନାଇଁ ବଲନ୍। ଆଜ୍ଞା ବି ଯେତେ କରିଛନ୍ ଯେ କିନି କେନ୍ସି ପୁଅ ହେତ୍କି କେଭେ କେଭେ ବି ନାଇଁ କରେ। ନିଜର୍ ଜନ୍ମ କଲା ପୁଅକେ ବି କିନି କେଭେ କେଭେ ହେନ୍ତା ନାଇଁ କରେ। ଆଜ୍ଞା ଯେତ୍କିରି କରିଛନ୍ ନିଜର୍ ପୁଅ ନାଇଁ ହେଇକରି ବିଲ। ଆଉ ମୋର୍ ସେମାନେ ବି ତାକର୍ ମନ୍ ଭିତରେ ଭାବୁଥିବେ, ଲେକିନ୍ ନାଇଁ କହେବାର୍। ଲେକିନ୍ ଅଲଗା ଯେନ୍ ନିଜର୍ ବୋହୂମାନେ ବି ଯେତେ କରସନ୍ କିନି ମୁଇଁ ନାଇଁ କରନ୍ ହେତ୍କି, ମୁଇଁ ଯେତ୍କି କରିଛେଁ ତାହାକୁ ଯେ। ସେମାନେ ଆମକୁ ଦୁଇ ଜଣକୁ ତ ନାଇଁ କହିଲେ କିଛି କିଛି ନାଇଁ କହନ୍ କେଭେ ବି। ଆଉ ଏକଲା ତ ଖାଏସନ୍, ଆମେ ଭେଲ୍ ଖରାପ ହଉଁ ତାକର୍ ଲେଖେ। ଆମର୍ ଛୁଆଟା କାଁ କଲା ଯେ କହୁନ୍ ହେଲେ ଆପଣମାନେ ଯେ ଛୁଆକେ ବି ନାଇଁ ଡାକନ୍ ଯେ ଆ ଖାଏବୁ କି ହେନ୍ତା କି ସେନ୍ତା ବୋଲିକରି। ଯେ ମତେ ଏଟା ଖରାପ ଲାଗ୍ସି, ମୋର୍ ଛୁଆକେ ବି ନାଇଁ କରନ୍। ଆମେ ଯେତ୍କି କରିଛୁଁ ଯେ କିନି କେନ୍ସି ପୁଅ ବୋହ ହେତ୍କି ତାକୁ ତାକର୍ ନିଜର୍ ପୁଅ ବୋହ ବି ହେତ୍କି ନାଇଁ କରନ୍। ତାକର୍ ମାନେ ଭାବୁଥିବେ କେଭେ କେଭେ ବେଲେ କେଭେ ନାଇଁ ତ। ଛାଡ଼ୁ, କାଣା କହେମି ମୁଇଁ ହେଟାକେ। ସବୁ କଥା କହେବାର୍କେ ଭଲ୍ ନାଇଁ ଲାଗେ, ବାକି ଫେର୍ ଭାବସି କହିଦେସି ଟିକେ ବୋଲିକରି, ଫେର୍ ଭାବସି ନାଇଁ କହେ ବୋଲିକରି। ତ ନାଇଁ ଡାକଲେ ବି ଆମେ ଖୁସ୍ରେ ଅଛୁଁ। ଏତେ ବରଷ ହେଲାନ, 5 ବରଷଟେ ହେଇଗଲାନ, ଆମେ ଏକଲା ହିଁ କରି କରି, ଏକଲା ହିଁ ସବୁ ଜିନିଷ୍ କରି କରି ଖାଏସୁଁ। ବାକି ଯେନ୍ତା କରିଲେ ଟିକେ ମନ୍ ଦୁଃଖ ଲାଗ୍ସି ଏନ୍ତା ଦିନ୍କେ। ତ ଛାଡ଼ୁନ୍ ଫେର୍, ଏଇଟା ମନ୍ ଭିତରେ ଗୋଟେ କଥାଟେ ଏଇଟା ଭାବିତେ ଆସ୍ଲି, ତାହାକୁ ଦେଖିଲି। ମୋର୍ ଶାଶ୍ ଯାଇଥିଲେ, ଉହୁଲେଇ ଯାଇଥିଲେ, ସେ ଦେବତା ପୂଜା କରସନ୍, କ୍ଷୀରି ପିଠା କରସନ୍, ଯେନ୍ତା ନୂଆଖାଇରେ ନାଇଁ କରସନ୍ କେ ହେନ୍ତା କରସନ୍। ତ ଉହ୍ଲେଇ ଯାଇଥିଲେ, ଦେଖିଲି ବେଲେ ଖରାପ ଲାଗଲା, ଭାବିତେ ଏଲି ଏଲି ଏଲୁ ଭିଡ଼ିଓ ଟିକେ ଫେର୍ ଷ୍ଟାର୍ଟ କରସି ବୋଲି, ଯାହାକି ହେଲେ ଗୋଟେ କହିଦେଲେ କି ମନ ହାଲକା ଲାଗ୍ସି, କହିଦେଲି। ତ ଚାଲୁନ୍ ଫେର୍ ଭିଡ଼ିଓ କି ହିଁ ଏଣ୍ଡ କରିଦେମା।